ଖୋଲିବ କି ଯାତ୍ରା ପେଣ୍ଡାଲ? ଯେ କଥା ଆସୁଛି, ଏଇ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରୁଛୁ ଏଇଥିପାଇଁ ଯେ ଯେତେବେଳେ କରୋନା କଟକଣାକୁ କୋହଳ କରିଛନ୍ତି ରାଜ୍ୟ ସରକାର, ଗୋଟିଏ ପଟେ ମଧ୍ୟ ରାଜନୈତିକ ସମାବେଶ କଥା କୁହାଯାଉ, ସାଂସ୍କୃତିକ ସମାବେଶ କଥା କୁହାଯାଉ ବା ଅନ୍ୟାନ୍ୟ ସମାବେଶ କଥା କୁହାଯାଉ, ରାଜ୍ୟ ସରକାର ପକ୍ଷରୁ ଯେଉଁ ନୂଆ ଗାଇଡ଼ଲାଇନ୍ ଆସିଛି ସେଥିରେ 500 ଲୋକଙ୍କର ଅନୁମତି ମଧ୍ୟ ମିଳିଛି। କିନ୍ତୁ ବଡ଼ କଥା ଆସୁଛି, ଏହାର ଭିତରେ ସବୁଠୁ ବଡ଼ ଦିଗ ରହିଛି ଯେ ଯାତ୍ରା କଳାକାର କାନ୍ଦୁଛନ୍ତି। ଏବଂ ଶେଷରେ ଯଦି ଦେଖିବା, ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ମାର୍ଚ୍ଚ 15ରେ ଶେଷ ଥର ପାଇଁ ଓଡ଼ିଶାରେ ଯାତ୍ରା ଅନୁଷ୍ଠିତ ହୋଇଥିଲା। ପାଖାପାଖି 10 ମାସ ଧରି କଳାକାର ସିଧାସଳଖ କେଉଁଠି ନା କେଉଁଠି ପ୍ରଭାବିତ ହୋଇଛନ୍ତି। ଯାତ୍ରା ପେଣ୍ଡେଲ ଖୋଲିପାରୁନି, କଳାକାର ଘରେ ବସିଛନ୍ତି ଏବଂ ଆର୍ଥିକ ଅନଟନ ଦେଇ ସେମାନେ ଗତି କରୁଛନ୍ତି। ଏବେ ବଡ଼ କଥା ସାମ୍ନାକୁ ଆସୁଛି, ଯେତେବେଳେ ଖଣ୍ଡଗିରି ମେଳା କଥା ଆସୁଛି, ଯେଉଁଠି ଖଣ୍ଡ ଯୁଦ୍ଧ ଚାଲେ, ଯାତ୍ରା ପାର୍ଟିଙ୍କ ଭିତରେ କମ୍ପିଟିସନ୍ ଚାଲେ, ଲକ୍ଷ ଲକ୍ଷ ଲୋକ ଯାଇ ମନୋରଞ୍ଜନ କରନ୍ତି, ସେହି ସମୟରେ କେଉଁଠି ନା କେଉଁଠି ଯାତ୍ରାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ପ୍ରକାଶ ପାଉଛି। ଗୋଟିଏ ପଟେ ଯେ ସ୍ଥାନୀୟ ପ୍ରଶାସନ ସହିତ ମଧ୍ୟ ଯାତ୍ରା କମିଟିର ବୈଠକ ଚାଲୁଛି, ଏହାକୁ ନେଇ ଦ୍ୱନ୍ଦ୍ୱ ଚାଲିଛି, କୌଣସି ନିଷ୍କର୍ଷ ବାହାରି ପାରୁନି। କିନ୍ତୁ କଥା ଆସୁଛି, ଦୂର ହେବ କି କଳାକାରଙ୍କ ଦୁର୍ଦିନ ସମୟ? ଖଣ୍ଡଗିରି ମେଳାରେ ଏଥରେ କମିବ କି ଯାତ୍ରା? ଚଳିତ ବର୍ଷ ଏହି ମେଳାର ଯାତ୍ରା ହେବ କି ନାହିଁ, ସେ ନେଇ ସସ୍ପେନ୍ସ ମଧ୍ୟ ଜାରି ରହିଛି। ଖଣ୍ଡଗିରି ଯାତ୍ରା କମିଟିକୁ ନୂଆ ପ୍ରସ୍ତାବ ମାଗିଛି ବିଏମ୍ସି। ସେପଟେ କଳାକାର କିନ୍ତୁ ଯାତ୍ରା କରିବା ସପକ୍ଷରେ ମତ ଦେଇଛନ୍ତି। ତମାମ ପ୍ରସଙ୍ଗ ଉପରେ ବିତର୍କ କରିବା, ତର୍କ କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଏ ସମ୍ବଳିତ ଏକ ରିପୋର୍ଟ ଉପରେ।
9 ମାସ ହେଲା କଳାକାରଙ୍କ ହାତ ଖାଲି, ଯାତ୍ରା ଓ ମଞ୍ଚ ଅଭିନୟ ବନ୍ଦ। ଖଣ୍ଡଗିରି ମେଳାରେ ଯାତ୍ରା ପାର୍ଟିକୁ ମିଳିବ କି ଅନୁମତି?
ଦୟା ନୁହଁ ମ୍ୟାଡାମ, ଏ ବିବାହ ପାଇଁ।
ଖଣ୍ଡଗିରିରେ ହେଉଥିବା ମାଘ ସପ୍ତମୀ ମେଳାର ମୁଖ୍ୟ ଆକର୍ଷଣ ଯାତ୍ରାକୁ ନେଇ ଚଳିତ ବର୍ଷ ଦ୍ୱନ୍ଦ୍ୱ ଜାରି ରହିଛି। ଯାତ୍ରା ହେବ କି ନାହିଁ ତାକୁ ନେଇ ଯାତ୍ରା କମିଟି ଓ ବିଏମ୍ସି ମଧ୍ୟରେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। 500ରୁ ଅଧିକ ଲୋକ ଏକତ୍ରିତ ହୋଇପାରିବେ ନାହିଁ ବୋଲି ନିୟମ ହୋଇଥିବା ବେଳେ ଏତିକି ଦର୍ଶକଙ୍କୁ ନେଇ ଯାତ୍ରା କରିବା ଅସମ୍ଭବ ବୋଲି କହିଛନ୍ତି ଖଣ୍ଡଗିରି ଯାତ୍ରା କମିଟି। ତେଣୁ ପୁଣି ଥରେ ଏକ ପ୍ରସ୍ତାବ ମାଗିଛି ବିଏମ୍ସି।
ଗୋଟେ ମିଟିଂ ଡାକିଥିଲେ କମିଶନର। ସେ ମିଟିଂଟାରେ ଆମର ବିଡ଼ିଓ ଅଫିସରେ ବସିକି କମିଶନର ଆମର ସବୁ କମିଟିକି ଡାକିଥିଲେ। ସେ କହିଲେ, ଆମେ ଦେଇଛୁ 500 ଲୋକ ପାଇଁ ଇଏ ଯେ 500 ପାର୍ଟି ତ ଲକ୍ଷେ 2 ଲକ୍ଷ 2 ଲକ୍ଷ ନେଇଯିବ, ଏମିତି ଖର୍ଚ୍ଚ ତ ହେଉଛି 2 ଲକ୍ଷ ଲକ୍ଷ ଟଙ୍କା ପାଖାପାଖି। ଯଦି ଆମେ 500 ଚେୟାର ପକେଇବୁ ତାହେଲେ କେମିତି ପାର୍ଟିକି ପଇସା ଦେବୁ, କେମିତି ଆମେ ଇଏ କରିବୁ କ'ଣ?
ଆମକୁ ଆକ୍ଚୁଆଲି ପ୍ରକୃତରେ ନିୟମ କହିଲା ସବୁ ଯଦି 3000 ଚେୟାର ପଡ଼ିଯିବ, ଆମର ଯାତ୍ରା ହେଲେ ଗଭର୍ଣ୍ଣମେଣ୍ଟ ପାଇବ, ଯେଉଁ ପିଲାମାନେ ନଡ଼ିବେ ସିଏ ବି ପାଇବେ।
ନାଇଁ, କିଛି ନିଷ୍ପତ୍ତି ହେଇନି। ସେମାନେ କାଲି ଆସିଥିଲେ, ତାଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଡିଫରେଣ୍ଟ ଗ୍ରୁପ ବାଲା। ଆମେ ଡିଫରେଣ୍ଟ ସବୁ ମାନେ ଏକମତ ନିଜେ ହେଇପାରୁନଥିଲେ, କଣ ଇଏ ଥିଲା। ଆମେ କହିଥିଲୁ କି 2 ଦିନ ସମୟ ନେଇକରି ଆପଣ ନିଜେ ଆଗରୁ ଡିସ୍କସ କରନ୍ତୁ, କଣ କଣ କରିବେ, କଣ କଣ ନାହିଁ, ଦେନ୍ ଆମକୁ ବତାଇବେ। ଆମେ ଦେଖିବୁ ଯେ କୋଭିଡ ଗାଇଡଲାଇନ ଭିତରେ ଏଲାଉ କରିହେବ ତାହେଲେ ଏଲାଉ କରାଯିବ।
ଯାତ୍ରା କମିଟିର କହିବା କଥା ହେଲା, ଯାତ୍ରାପାର୍ଟି ବାବଦରେ ରାତି ପିଛା ପାଖାପାଖି ଖର୍ଚ୍ଚ ହୋଇଥାଏ 2 ଲକ୍ଷ ଟଙ୍କା। ଟେଣ୍ଟ ଓ ଅନ୍ୟାନ୍ୟ ଖର୍ଚ୍ଚ ବାବଦରେ 3ରୁ 3.5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ। ତେଣୁ ଅତି କମ୍ରେ 2500ରୁ 3000 ଦର୍ଶକଙ୍କୁ ଅନୁମତି ନଦେଲେ ଯାତ୍ରା ଆୟୋଜନ କରିବା ଅସମ୍ଭବ। ସେପଟେ ଯାତ୍ରା କଳାକାର ଅନୁମତି ଦେବା ପକ୍ଷରେ ମତ ବାଢ଼ିଛନ୍ତି।
ଯେଉଁଟାକି ପାରମ୍ପରିକ କଳା ଐତିହ୍ୟ, ଯେଉଁଟା ଖଣ୍ଡଗିରି ମେଳା ହେଉ, ଜୋରନ୍ଦା ମେଳା ହେଉ, ଏଇ ଯେଉଁ ସରକାର ଏଇ ଯେଉଁ କଟକଣାଟା ଲଗେଇଛନ୍ତି, କିନ୍ତୁ ଏଇଟା ହଟେଇ ଦେବା ଦରକାର। ଖଣ୍ଡଗିରି ମେଳାଟା ହେଉ, ସେ ଯେଉଁ 500 ଲୋକ ଛାଡ଼ି ଛାଡ଼ିକି ଏଇସବୁ ଭିତରେ କେବେ ହେଇପାରିବନି। ମାଲିକ ବଞ୍ଚିବ ନା କଳାକାର ବଞ୍ଚିବ? ତେଣୁ ଏଟାକୁ କେମିତି କ'ଣ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ।
500 ଲୋକଙ୍କୁ ନେଇକି ଖଣ୍ଡଗିରି କୁମ୍ଭମେଳା କେବେ ବି ସମ୍ଭବ ନୁହେଁ। 2500 କମ୍ ସେ କମ୍ ମିନିମମ୍ ସେଠି ଆମର 5000 କାପାସିଟି, 5000 କାପାସିଟିରୁ ଯଦି 2500ରେ ଆମକୁ ଅନୁମତି ମିଳେ ତାହେଲେ ଯାତ୍ରା ପରିବେଷଣ କରିବାଟା ସମ୍ଭବ ହେବ। ଏଥିରେ ସମସ୍ତେ ଫାଇଦା ରହିବେ।
କରୋନା କଟକଣା ଯୋଗୁଁ ଦୀର୍ଘ ଦିନ ଧରି ଯାତ୍ରା ଓ ମଞ୍ଚ ଅଭିନୟ ବନ୍ଦ ହୋଇଯାଇଛି। କଳାକାରମାନେ ମଧ୍ୟ ଦୁସ୍ଥ ଅବସ୍ଥାକୁ ଚାଲିଯାଇଛନ୍ତି। ଏପଟେ ବଡ଼ ପ୍ରଶ୍ନ ଉଠୁଛି, ଖଣ୍ଡଗିରି ମେଳାରେ ବର୍ଷ ବର୍ଷ ଧରି ମୁଖ୍ୟ ଆକର୍ଷଣ ପାଲଟିଥିବା ଯାତ୍ରା ପାର୍ଟି ମଞ୍ଚସ୍ଥ ନେଇ ସସ୍ପେନ୍ସ ଦୂର ହେବ କେବେ? ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, ଦେବାଶିଷ ସାସମଲ ଓ ଲୋକନାଥ ପାଣିଗ୍ରାହୀ, ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିତର୍କକୁ ଆଗକୁ ବଢ଼େଇବା ଯେ କଥା ଆସୁଛି ଖୋଲିବ କି ଯାତ୍ରା ପେଣ୍ଡେଲ, ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଆମ ସହିତ ମଧ୍ୟ ଅତିଥି ଯୋଡ଼ି ହୋଇଛନ୍ତି। ଆମ ସହିତ ଅଛନ୍ତି ଅଜୟ ଜେନା ଅଛନ୍ତି, ଯାତ୍ରା କମିଟିର ସାଧାରଣ ସମ୍ପାଦକ ଅଛନ୍ତି, ବାପି ପଣ୍ଡା ଅଛନ୍ତି, ଯାତ୍ରା କଳାକାର ଅଛନ୍ତି, ପ୍ରଦୀପ୍ତ ନାୟକ ଅଛନ୍ତି, ସାମାଜିକ କର୍ମୀ। ପ୍ରଥମେ ବାପି ପଣ୍ଡାଙ୍କ ଠାରୁ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ବାପି ବାବୁ, ଯେ ସରକାର ପକ୍ଷରୁ ଗାଇଡ଼ଲାଇନ୍ ଯାହା ଆସିଲା ଯେ 500 ଲୋକଙ୍କ ମଧ୍ୟରେ ଯାତ୍ରା ହେବ, ସାମାଜିକ କାର୍ଯ୍ୟକ୍ରମ ଚାଲିବ, ରାଜନୈତିକ କାର୍ଯ୍ୟକ୍ରମ ଚାଲିବ, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ, କିନ୍ତୁ ଏବେ ଯେଉଁ 500 ଲୋକଙ୍କୁ ନେଇ ଯାତ୍ରା କରିବା ପାଇଁ ସରକାର ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଆସିଛି, ପ୍ରକୃତରେ ଏ ଯେଉଁ ଯାତ୍ରା କରିବାର ଅସୁବିଧା କ'ଣ ରହୁଛି ବାପି ବାବୁ?
ଦେଖନ୍ତୁ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା କରିବା ପାଇଁ ଏବେ ମାଲିକମାନେ ଆଉ କମିଟି ଭାଇମାନେ କେବେ ବି ପ୍ରସ୍ତୁତ ହେଇପାରିବେ ନାହିଁ। ଏଇଥିପାଇଁ ରାଜି ହେବେନି ଯେ କି 500 ଲୋକଙ୍କୁ ନେଇକି ଯଦି 200 ଟଙ୍କା ଲେଖାଏଁ ଟିକଟ କରାଯାଏ ତାହେଲେ ଲକ୍ଷେ ଟଙ୍କା, କିନ୍ତୁ ରାତିକୁ ଖର୍ଚ୍ଚ ହୁଏ ତାଙ୍କର 2.5 ଲକ୍ଷ, ପାର୍ଟିକି ଦେଲେ 2 ଲକ୍ଷ, ପରମିସନ୍ ଏ ବାବଦର ସବୁ ମିଶାଇଲେ 3.5 ଲକ୍ଷ ପାଖାପାଖି ଖର୍ଚ୍ଚ। ତେଣୁ 3.5 ଲକ୍ଷ ଟଙ୍କା ଯଦି ପର ନାଇଟ୍ରେ ଖର୍ଚ୍ଚ ହେଉଛି, ତେଣୁ 500 ଲୋକର କେଉଁଠି ନେଇକି ଯାତ୍ରା କରିବାଟା ସମ୍ଭବ ହେବ? ତେଣୁ ମୋତେ ଲାଗୁନି। ସାରା ଓଡ଼ିଶାରେ ବର୍ତ୍ତମାନ ହେଉଛି ଭାରତରେ ସବୁଠାରୁ ବଡ଼ ମେଳା ହେଉଛି ଆମର ଓଡ଼ିଶାରେ କୁମ୍ଭ ମେଳା, ଯେ ଖଣ୍ଡଗିରିରେ 6 6ଟି ଯାତ୍ରା ଦଳ ଅନୁଷ୍ଠାନ ଥାଆନ୍ତି, ସେଠି ବଡ଼ ମେଳା ବସେ। ଏଇଟା ଗୋଟେ ଐତିହ୍ୟ ମେଳା। ଏ ମେଳାରେ 6ଟା ମଞ୍ଚ, 6ଟା ମଞ୍ଚରେ 5000 ଲେଖାଏଁ ଯଦି ଧରାଯାଏ, ତେଣୁ 5000 ଜାଗାରେ ଆମକୁ 50% ପରମିସନ୍ ଦେଇଦେବା ଦରକାର।
ଆପଣ ଚାହୁଁଛନ୍ତି କେତେ ଦର୍ଶକଙ୍କର ଯାତ୍ରା ହେବା ଦରକାର?
ଆମର ହେଉଛି 2500 ଲୋକ ହେଉଛନ୍ତି। 2000ରୁ 2500 ଲୋକ ନିହାତି ଆମକୁ ପରମିସନ୍ ମିଳିବା ଦରକାର। ସେଥିରେ କୋଭିଡ ଗାଇଡଲାଇନ୍ ମଧ୍ୟ ଆମେ ଫଲୋଅପ୍ କରିପାରିବୁ ଏବଂ ସୁରୁଖୁରୁରେ ଯାତ୍ରା କମିଟି ଭାଇମାନେ ଯାତ୍ରା ନେଇକି ନଚେଇ ପାରିବେ ଏବଂ ମାଲିକମାନେ
ଏହାର ଭିତରେ ଗୋଟେ ପ୍ରଶ୍ନ ରହୁଛି ଯେ ପ୍ରକୃତରେ କରୋନା ସଂକ୍ରମଣ ଯାଇନି, ଏବେ ବି ମଧ୍ୟ ରାଜ୍ୟରେ ସଂକ୍ରମଣ ଆସୁଛି, ପଜିଟିଭ କେସ୍ ମଧ୍ୟ ଆସୁଛି। ଆପଣ କହୁଛନ୍ତି 2000 କି 2500 ଅନୁମତି ଦେଲେ ଆପଣ ଯାତ୍ରା କରିବେ। ଯେତେବେଳେ ଯାତ୍ରା ପେଣ୍ଡେଲରେ ସବୁ ହୁଏ, ଆମେ ଦେଖିଛୁ ଯେ ଗୋଟେ ସାମାଜିକ ଦୂରତା ରୁହେନି, ଲୋକ ପାଖାପାଖି ବସିଥାନ୍ତି। ଯଦି ସଂକ୍ରମଣ ହୁଏ ତାହେଲେ କିଏ ରିସ୍କ ନେବ?
ନାଇଁ, ସେଇଟା ହେଉଛି ବଡ଼ ପ୍ରଶ୍ନ। ଆମେ ତ ସେଇଥିପାଇଁ କହୁଛି ସୋସିଆଲ ଡିଷ୍ଟାନ୍ସିଂ ଜରିଆରେ ଯାତ୍ରା କରିହେବ। ଆମର ଦେଖନ୍ତୁ, ବର୍ତ୍ତମାନ ହେଉଛି ଆମ ପଡ଼ୋଶୀ ରାଜ୍ୟରେ ସେଠି ଯାତ୍ରା ପାଇଁ ଅନୁମତି ମିଳିଛି। ଆମେ ଫାଷ୍ଟ ନାଇଟ୍ ଆମର ଗୋଟେ ଯାତ୍ରା ଟିମ୍ ଦଳ ଯାଇଛି, ସେଠି ଯାଇକି 3000 ସମାଗମରେ ସେଠି ଯାତ୍ରା ପରିବେଷଣ କରିଛନ୍ତି। ଏମିତି ବି ଦେଖନ୍ତୁ, ଆମର ଭୁବନେଶ୍ୱରରେ ବର୍ତ୍ତମାନ ଆଦିବାସୀ ମେଳା ହେଲା, ସେଠି କେତେ ଲୋକ ସମାଗମ ରହୁଛି। ଆପଣ ଦେଖନ୍ତୁ, ଗୋଟେ ଗୋଟେ ନିର୍ବାଚନୀ ସଭାରେ ସେଠି କେତେ ସମାଗମ ହେଉଛି, ସେଠି କ'ଣ ସଂକ୍ରମିତ ହେଉନାହାନ୍ତି? କିନ୍ତୁ ବର୍ତ୍ତମାନ ଆମେ ଯଦି ଏ ମଞ୍ଚ ଆମର ହେଉଛି ଓପନ ପେଣ୍ଡେଲ, ଓପନ ପେଣ୍ଡେଲରେ ସଂକ୍ରମିତ ହେବାର ପସିବିଲିଟି ବହୁତ କମ ରହୁଛି।
ଆଚ୍ଛା, ସଂକ୍ରମଣ ପସିବିଲିଟି ବହୁତ କମ ରହୁଛି। ଟିକେ ବାପି ବାବୁ, ଟିକେ ଅଟକିବା ପାଇଁ ଚାହିଁବି, ଅଜୟ ବାବୁଙ୍କ ପାଖକୁ ଯିବା ପାଇଁ ଚାହିଁବି। ଅଜୟ ବାବୁ, ଯେଉଁ କଥା କୁହାଯାଉଛି ଯେ ଯେଉଁ ଖଣ୍ଡଗିରି ଯାତ୍ରା ଆମେ ଦେଖିଛୁ 5 7ଟି ମଧ୍ୟ ଯାତ୍ରା ପାର୍ଟି ଆସନ୍ତି, ମଞ୍ଚସ୍ଥ ହୁଏ ଅନେକ ନାଟକ, ଲକ୍ଷ ଲକ୍ଷ ଲୋକ ଯାଇ ମନୋରଞ୍ଜନ କରନ୍ତି। ଏବେ ଯେଉଁ ଚାଲିଛି ଆଲୋଚନା, ବିଏଫସିଙ୍କ ସହିତ ଆପଣଙ୍କର ଆଲୋଚନା ଚାଲିଛି, କିନ୍ତୁ ନିଷ୍କର୍ଷ ବାହାରୁନି। ପ୍ରକୃତରେ କ'ଣ ଆପଣ ପ୍ରସ୍ତାବ ରଖୁଛନ୍ତି?
ଆମର ପ୍ରସ୍ତାବ ହେଉଛି 2000ରୁ 2500 ସିଟ୍ ଦେଲେ ଆମେ ସୁରୁଖୁରୁରେ ଯାତ୍ରାଟି କରିପାରିବୁ। କାହିଁକିନା ଏଇଟା ହେଉଛି ଆମର ଆମ ବାପା ଜେଜେ ଅମଳର ଏଇଟା ହେଉଛି ଯାତ୍ରା, ଏଇଟା ହେଉଛି ଠାକୁର ଅନ୍ତକେଶରୀ ଠାକୁର ଯାଆନ୍ତି ଆମର ସେଠି ଖଣ୍ଡଗିରି ପାହାଡ଼ ଉପରକୁ।
କିନ୍ତୁ ଯେଉଁ ପରମ୍ପରା କଥା କହୁଛନ୍ତି ଅଜୟ ବାବୁ, ଆମେ ଦେଖୁଛୁ ଅନେକ କ୍ଷେତ୍ରରେ ମଧ୍ୟ ପରମ୍ପରା ଭଙ୍ଗ ହେଇଛି କରୋନା ପାଇଁ।
ନା, ଏଇଟା ତ ପରମ୍ପରା ଭଙ୍ଗ ହେଇଛି, କିନ୍ତୁ ସବୁଠି ପରମ୍ପରା ଭଙ୍ଗ ହେଇନି। କିନ୍ତୁ ସୁରୁଖୁରୁରେ ଯାହାହେଲେ ଛୋଟ ଯାହା ହଉ, ଯାହା ପରିଶ୍ରମ ଦେଇକରି 50 ଜାଗାରେ 5 ଜଣ ହେଇଛି, 5000 ଜାଗାରେ 2000 ହେଇଛି, 500 ଜାଗାରେ 100 ହେଇଛି, କି ସେଭଳିଆ କାମ ହେଇଛି, କେଉଁଠି ବନ୍ଦ ହେଇନି। ଏଠି ରଥଯାତ୍ରା, ଏଡ଼େ ବଡ଼ ରଥଯାତ୍ରା, ରଥଯାତ୍ରା କ'ଣ ବନ୍ଦ ହେଇଗଲା କି ଅଲଗା ଯେଉଁ ପ୍ରୋଗ୍ରାମ ଏଠି ବିବାହର, ବ୍ରତଘର,
ବିନା ଭକ୍ତଙ୍କର ରଥଯାତ୍ରା ହେଲା, କିନ୍ତୁ ଆପଣଙ୍କ ଏଠି ଦର୍ଶକ ବସିବେ, ଆପଣ କହୁଛନ୍ତି ହଜାର ହଜାର ବସିବେ, 1000 କି 2000 ହୁଅନ୍ତୁ ଆପଣ ଦାବି କରୁଛନ୍ତି।
ନାଇଁ, 1000 2000 ବୋଲି ଏଇ ଯେଉଁ କଳାକାରମାନେ ଆଜିକାଲି ଯେଉଁ 9 ମାସେ ବସିଗଲେ, କଳାକାର ପାଇଁ ବଞ୍ଚିବା ପାଇଁ ହେଲେ କି ନହେଲେ ଗୋଟେ ଅନୁଷ୍ଠାନ ଯଦି ବଞ୍ଚିବାକୁ ହେଲେ ତାହେଲେ 2000 2500 ସିଟ୍ ନ ପାଇଲେ ସେଇଟା ହେଇପାରିବ ନାହିଁ।
ଏବେ କ'ଣ ଚାହୁଁଛନ୍ତି ସରକାର, କ'ଣ ପ୍ରସ୍ତାବ ଦେଇଛନ୍ତି ବିଏମସିକୁ?
ବିଏମସି ଆମକୁ କାଲି ଯେଉଁ ଡାକିଥିଲେ ସେ ଦେଇଛନ୍ତି 500, 500ରେ କେବେ ହେବନି, ଗୋଟେ ସିଟ୍ ଛାଡ଼ି ଗୋଟେ ସିଟ୍ ପକେଇକି ପିଲାଙ୍କୁ ବସାଇବା ପାଇଁ କହିଛନ୍ତି।
କ୍ଷତି ସହିବ ଯାତ୍ରା ପାର୍ଟି,
ଯାତ୍ରା ପାର୍ଟି କ୍ଷତି ସହିବ। ତାପରେ ଆମର ମେମ୍ବର ହେଉଛନ୍ତି 100ରୁ 150 ମେମ୍ବର। ତାପରେ ଗୋଟେ ଗୋଟେ ଯାତ୍ରା ପାର୍ଟିରେ ହେଉଛନ୍ତି 150ରୁ 200 ଲୋକ। ତାଙ୍କର ଟୋଟାଲ ଟେଣ୍ଟରୁ ଧରି ଲୋକ ପିଲା ଛୁଆ ଧରି ତାଙ୍କ କଳାକାରଠୁ ଧରି ସବୁ ମାନେ ଯାତ୍ରା ମିଶିକିରି ସବୁ 200 ଲୋକ।
ଓକେ, ଓକେ, ପ୍ରଦୀପ୍ତ ନାୟକ ଏହା ସହିତ ଆମ ସହିତ ଯୋଡ଼ି ହୋଇଛନ୍ତି, ସାମାଜିକ କର୍ମୀ। ପ୍ରଦୀପ୍ତ ବାବୁଙ୍କ ସହିତ ମଧ୍ୟ ଫେରିବି। ବାପି ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆମେ ଦେଖିଛୁ ଯେ ଆପଣ ଅନେକ ସମୟରେ ଯେତେବେଳେ କରୋନା ଥିଲା, ସଂକ୍ରମଣ ବଢ଼ୁଥିଲା, ସେତେବେଳେ ଆପଣ ମଧ୍ୟ ରାଜରାସ୍ତାକୁ ଆସିଥିଲେ, ପ୍ରତିବାଦ କରିଥିଲେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ଉପସ୍ଥାପନ କରିଥିଲେ, 12ଟା ଦାବି ମଧ୍ୟ ଉପସ୍ଥାପନ କରିଥିଲେ ଯେ ପେନସନ୍ ଦିଆଯାଉ, କିଛି ଆର୍ଥିକ ସହାୟତା ମଧ୍ୟ ରାଜ୍ୟ ସରକାର ଦିଅନ୍ତୁ, କିନ୍ତୁ ରାଜ୍ୟ ସରକାର ଶୁଣିଲେନି। ଆପଣ ପାଖାପାଖି 10 ମାସ ହେଲା ମଧ୍ୟ ଆମେ ଦେଖୁଛୁ ଯାତ୍ରା ବନ୍ଦ ରହିଛି, କଳାକାର ମଧ୍ୟ ଅନେକ ହଇରାଣରେ ସମ୍ମୁଖୀନ ହେଇଛନ୍ତି। ପ୍ରକୃତରେ କ'ଣ କ'ଣ ସବୁ ସମସ୍ୟା ଆପଣଙ୍କ ସବୁ ହେଇଛି କରୋନା ସମୟରେ?
ଦେଖନ୍ତୁ, ଏଇ ଯେ କୋଭିଡ ଲାଇନ୍, କୋଭିଡ ଯେତେବେଳେ ସାରା ବିଶ୍ୱକୁ ଗ୍ରାସିଲା, ସେତେବେଳେ ମାର୍ଚ୍ଚ 15 ତାରିଖରେ ଆମ ରାଜ୍ୟ ସରକାର ହେଉଛି କଟକଣା ଲଗେଇଦେଲେ। କଟକଣା ଲଗେଇବା ଦ୍ୱାରା ଆମର ପ୍ରଥମତଃ ବେଶୀ ଲୁଜର ହେଲେ, ଯଦି ସାରା ବିଶ୍ୱକୁ ଦେଖିବା, ବେଶୀ ପ୍ରଭାବିତ ହେଇଛନ୍ତି ଷ୍ଟୁଡେଣ୍ଟସ୍। ତାପରେ ଯଦି ଦେଖିବା ତାର ଏଣ୍ଟରଟେନମେଣ୍ଟ ସେକ୍ଟର। ଏଣ୍ଟରଟେନମେଣ୍ଟ ସେକ୍ଟର ଭିତରେ ସବୁଠାରୁ ବେଶୀ ପ୍ରଭାବିତ ହେଇଛନ୍ତି ଯାତ୍ରା, ଯେ କି ଆମର ସାରା ଭାରତ ବର୍ଷରେ ଗୋଟିଏ ଯାତ୍ରା ଅନୁଷ୍ଠାନ ଏମିତି ଯେ କି 365 ଦିନରୁ 330 ଦିନ ସେମାନେ ରଙ୍ଗମଞ୍ଚରେ କଳା ପରିବେଷଣ କରନ୍ତି। ସେଥିରେ ପ୍ରଭାବିତ, ଏଇ ଯାତ୍ରାକୁ ନେଇକି ବେଶୀ ପ୍ରଭାବିତ ହେଇଗଲେ ଆମର ପ୍ରଯୋଜକମାନେ, କାହିଁକି ନା ମାର୍ଚ୍ଚ ମାସ।
ଓକେ, ବାପି ବାବୁ, ଟିକେ ଫେରୁଛି। ଏହାର ଭିତରେ ସାମାଜିକ କର୍ମୀ ଆମ ସହିତ ପ୍ରଦୀପ୍ତ ନାୟକ ମଧ୍ୟ ଫୋନରେ ଯୋଡ଼ିଛନ୍ତି। ପ୍ରଦୀପ୍ତ ବାବୁ, ଜାଣିବା ପାଇଁ ଚାହିଁବେ, ଆପଣ ଜାଣିଥିବେ ଯେ ଯାତ୍ରା କଳାକାର କହୁଛନ୍ତି ସେମାନେ କରୋନା ସମୟରେ ବିଶେଷ ଭାବେ ପ୍ରଭାବିତ ହେଇଛନ୍ତି। 10,000 ଯେଉଁ ଯାତ୍ରା କଳାକାର ବା କର୍ମଚାରୀ ହୁଅନ୍ତୁ, ସେମାନେ ମଧ୍ୟ କାମଧନ୍ଦା ପାଇନାହାନ୍ତି, ଆର୍ଥିକ ସେମାନେ ମଧ୍ୟ ପ୍ରଭାବ ଦେଇ ଗତି କରିଛନ୍ତି, ପ୍ରଭାବ ପଡ଼ିଛି। କିନ୍ତୁ ଏବେ ସେମାନେ ଗୋଟିଏ ଦାବି କରୁଛନ୍ତି, ସରକାର ଅନୁମତି ଦିଅନ୍ତୁ 2000ରୁ 2500, କିନ୍ତୁ ସରକାର ଏ ଦିଗରେ କୌଣସି ନୀତିଗତ ନିଷ୍ପତ୍ତି ଏପର୍ଯ୍ୟନ୍ତ ସୁଦ୍ଧା ନେଇନାହାନ୍ତି। କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଯାତ୍ରା କଳାକାର ବନ୍ଧୁ ଯାହା କହୁଛନ୍ତି କିଛି ଭୁଲ କହୁନାହାନ୍ତି। କାହିଁକି ଯୋଉ ହଠାତ୍ ଲକଡାଉନ କରିଦିଆଗଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲକଡାଉନ କଲେ ମାତ୍ର 4 ଘଣ୍ଟା ସମୟ ଦେଇକିରି, ଯାହାଫଳରେ କି ତା ପ୍ରଭାବ ସମଗ୍ର ଭାରତବର୍ଷର ସମସ୍ତ ବର୍ଗର ଲୋକଙ୍କ ଆଗରେ ପଡିଛି, କଳାକାର ମାନଙ୍କ ଉପରେ ପଡିଛି। ଏବଂ କଳାକାର ମାନେ ଆଜି ପର୍ଯ୍ୟନ୍ତ ବେକାର ହେଇକି ବସିଛନ୍ତି, ଗୋଟେ ବର୍ଷ ହେଇଗଲା, ସେମାନଙ୍କ ପାଖକୁ 5 ଟଙ୍କା ଯାଇନି। ଆମେ ଦାବି କଲୁ ଯେ ପ୍ରତ୍ୟେକ ପରିବାରକୁ ମାସକୁ 7500 ଟଙ୍କା ଦିଅ, କିନ୍ତୁ ସେଇଟା ମଧ୍ୟ ସରକାର କଲେ ନାହିଁ। ତେଣୁ ସେମାନେ ଅତ୍ୟନ୍ତ ଦୁଃଖ ଦୈନ୍ୟ ସହିତ ବଞ୍ଚିଛନ୍ତି। ତେଣୁ ଏବେ ଯେତେବେଳେ ସିନେମା ହଲକୁ ସମ୍ପୂର୍ଣ୍ଣ ଭାବରେ ଉନ୍ମୁକ୍ତ କରିଦିଆଗଲା ଏବଂ ରାଜନୈତିକ ସଭା ସମିତି ମାନଙ୍କରେ ଜୋରଦାର ଭିଡ଼ ଦେଖିବାକୁ ମିଳୁଛି, ସେଠି କିଛି କୋଭିଡର ପ୍ରୋବ୍ଲେମ ରହୁନାହିଁ। ଧୀରେ ଧୀରେ ସ୍କୁଲ କଲେଜ ଖୋଲିଲାଣି, ପିଲାମାନଙ୍କ ପାଠପଢା ବି ମଧ୍ୟ ରିଜ୍ୟୁମ କଲାଣି। ତେଣୁ ଯାତ୍ରା ପେଣ୍ଡାଲକୁ କାହିଁକି ଆମେ ରେଷ୍ଟ୍ରିକ୍ଟେଡ ଭିତରେ ରଖିବା?
କିନ୍ତୁ ସରକାର କିଛି ଆଶଙ୍କା କରୁଛନ୍ତି କି ଯେ ସଂକ୍ରମଣ ବଢିପାରେ, ଯେହେତୁ 2000 3000 ଦର୍ଶକ ଗୋଟିଏ ଜାଗାରେ ଏକତ୍ରିତ ହେବେ, ତେଣୁ ଆଶଙ୍କା କରୁଛନ୍ତି କି ସରକାର?
ହଁ, ସରକାର ତ ଆଶଙ୍କା କରୁଛନ୍ତି। ସରକାର ଆଶଙ୍କା କରୁଛନ୍ତି ବୋଲିକି ତ ରେଷ୍ଟ୍ରିକ୍ସନ ଭିତରେ ରଖୁଛନ୍ତି। କିନ୍ତୁ ମୋ ମତରେ ଆମେ ସରକାରଙ୍କ ଆଶଙ୍କାଟାକୁ ମଧ୍ୟ ଟାଳି ଦେଇ ପାରିବାନି। କିନ୍ତୁ ଏପଟେ ଯାତ୍ରା କଳାକାରଙ୍କର ପେଟ ପାଟଣାକୁ ମଧ୍ୟ ଦେଖିବାକୁ ପଡିବ। ଯଦି ଯାତ୍ରା ପାର୍ଟି ମାଲିକ ମାସକୁ ତାଙ୍କ ଦିନକୁ ଯଦି ଲକ୍ଷାଧିକ ଟଙ୍କାର ସେଲ ନ ହୁଏ, ତାହେଲେ ତାଙ୍କର ଲସ୍ ହବ, ସେମାନେ ଯାତ୍ରା ଚଲେଇ ପାରିବେନି, ଗୋଟେ ରାତି ବି ଚଲେଇ ପାରିବେନି। ତେଣୁ ତାଙ୍କର କଳାକାର ମାନଙ୍କୁ ଦରମା ଦେଇପାରିବେନି। ସେଟା ମଧ୍ୟ ଆମକୁ ଦେଖିବାକୁ ପଡିବ। ଯଦି ସରକାର ତାଙ୍କୁ ନ ଚଲଉଛନ୍ତି, ଯାତ୍ରା ପାର୍ଟିକୁ ପରମିଶନ ନ ଦଉଛନ୍ତି, ତାହେଲେ ସମସ୍ତ ଯାତ୍ରା ପାର୍ଟି କଳାକାର ମାନଙ୍କୁ ମାସକୁ 10,000 ଟଙ୍କା ସର୍ବନିମ୍ନ ଯୋଗେଇ ଦିଅନ୍ତୁ। ଯେତେ ଦିନ ପର୍ଯ୍ୟନ୍ତ ନଦେବେ, ପରମିଶନ ନଦେବେ, ସେତେ ଦିନ ପର୍ଯ୍ୟନ୍ତ ସର୍ବନିମ୍ନ ମାସକୁ ପ୍ରତ୍ୟେକ ଯାତ୍ରା କଳାକାରଙ୍କୁ, ଯିଏ ଛୋଟ ପାର୍ଟିଆ ହୁଅନ୍ତୁ କି ବଡ ପାର୍ଟି।
କିନ୍ତୁ ପ୍ରଦୀପ ବାବୁ, ଅନେକ ଅନୁଷ୍ଠାନ ରହିଛନ୍ତି ଯେଉଁମାନେ କରୋନା ସମୟରେ ପ୍ରଭାବିତ ହେଇଛନ୍ତି, ସମସ୍ତଙ୍କୁ କ'ଣ ସରକାର ଆର୍ଥିକ ସହାୟତା ଯୋଗାଇ ପାରିବେ?
ଯୋଗାଇଦେବା ଉଚିତ ଥିଲା। ସରକାର ଦେଲେ ନାହିଁ ବୋଲି ଅର୍ଥନୀତି ଦେଶର ଆଜି ଦୁର୍ବିସହ ହେଇ ପଡିଛି। ଦେଶ ଅର୍ଥନୀତି ଦେବାଳିଆ ହେଇଛି। ସରକାର ଯଦି ଡାଇରେକ୍ଟ କ୍ୟାଶ ଟ୍ରାନ୍ସଫର ସମସ୍ତ ବର୍ଗର ଲୋକଙ୍କୁ କରିଥାନ୍ତେ, ତାହେଲେ ଏଇଭଳି ଅବସ୍ଥା ହେଇନଥାନ୍ତା ଦେଶରେ।
ଓକେ, ପ୍ରଦୀପ ବାବୁ, ଫେରୁଛି। ଏର ଭିତରେ ଅଜୟ ବାବୁ, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହୁଁଛି ଯେ ଅଜୟ ବାବୁ, ଯେଉଁ କଥା କୁହାଯାଉଛି, ପ୍ରକୃତରେ ଆପଣଙ୍କ ସହିତ ମଧ୍ୟ ଲଗାତାର ଦୁଇଥର ବୈଠକ ହେଲାଣି ବିଏମସିଙ୍କ ସହିତ, କିନ୍ତୁ ଆଲୋଚନାରେ କିଛି ନିଷ୍କର୍ଷ ବାହାରୁନି। ପ୍ରକୃତରେ ସରକାର ପାଖରେ ସ୍ପେସିଫିକ୍ କ'ଣ ଦାବି ଆପଣ ରଖୁଛନ୍ତି?
ଆମେ ଦାବି ରଖୁଛୁ 2000ରୁ 2500 ସିଟ୍ ଆମକୁ ଦିଅନ୍ତୁ, ସେଥିରେ ହେଲେ ଆମେ ଯାତ୍ରାଟା ଠିକ୍ରେ ସୁରୁଖୁରୁରେ କରିପାରିବୁ।
ଯେତେବେଳେ ଗୋଟେ ଯାତ୍ରା ପାର୍ଟି ପଡ଼େ, ଆମେ ଖଣ୍ଡଗିରିରେ ଦେଖୁ ଯେ ପ୍ରକୃତରେ କେତେ ଯେଉଁ 500 କଥା କୁହାଯାଉଛି, 500 ଦର୍ଶକ ହେଲେ କେତେ ଟଙ୍କା ପାଇବେ, 2000 ଦର୍ଶକ ହେଲେ କେତେ ଟଙ୍କା ପାଇବେ ଆପଣ?
500 ହେଲେ ଆମେ ଲକ୍ଷେ ଟଙ୍କା ପାଇବୁ। ଲକ୍ଷେ ଟଙ୍କାରେ ସେଥିରେ ଯେ 500 ଟିକେଟ୍ ଆମେ ବିକିବୁ, ଧର ଆମ ମେମ୍ବରମାନଙ୍କୁ ଛାଡ଼ି, ସବୁ ଛାଡ଼ିକିରି ପ୍ରଶାସକ ନେଇଯାଉଛି ଆମର 200 ସିଟ୍, 250 ସିଟ୍ ନେଇଯାଉଛି, ପାସ୍, ଗେଷ୍ଟ ପାସ୍ ନେଇଯାଉଛି। ତାପରେ ତା ବାଦ ଆଉ
ଟିକେ ଆପଣ କହୁନାହାନ୍ତି, ପ୍ରଶାସନ ଯେତେବେଳେ ଆଲୋଚନା ଚାଲୁଛି, ଯେତେବେଳେ ଆପଣ କହୁଛନ୍ତି 500 ଆପଣ ଅନୁମତି ଦେଉଛନ୍ତି, ସେତେବେଳେ କାହିଁକି ଆପଣ 200 ନେଉଛନ୍ତି ପାସ୍?
ସେଟା ପଚାରିନାହାନ୍ତି। ପଚାରିଲା ପରେ ଆମେ ଏଇଟା ଆରଥରକ ଆଜି କମିଟି ଆମର କାଲି ବସିବ 10ଟା ବେଳେ। ଆମେ 6 ଜଣ କମିଟି, 6ଟା କମିଟି ଆମର ବସିକି ନିଷ୍ପତ୍ତି ନେଲା ପରେ କାଲି ଯାଇକି ଏମସି ସେଟା ଜଣେଇବ।
ବାପି ବାବୁ, ଆସନ୍ତାକାଲି ତ ଆଲୋଚନା ରହିଛି, କିନ୍ତୁ ଆପଣ ଦେଖନ୍ତୁ, ଯେଉଁ କଥା ଆପଣ ଅନେକ ବାର କହୁଛନ୍ତି, 10,000 ଯେଉଁମାନେ ଯାତ୍ରା କଳାକାର ରହିଲେ, କର୍ମଚାରୀ, ମାଇକ୍ ବାଲାଠୁ କୁହନ୍ତୁ ବା ଲାଇଟ୍ ମ୍ୟାନ୍ ପର୍ଯ୍ୟନ୍ତ ବା ଟେଣ୍ଟ ବାଲା କଥା କୁହନ୍ତୁ, ସମସ୍ତେ ପ୍ରଭାବିତ ହେଇଛନ୍ତି। ଏବଂ ଓଡ଼ିଶାରେ ପାଖାପାଖି ଆମେ ଜାଣିଛୁ, ଛୋଟ ବଡ଼ କଥା ଯଦି କୁହାଯାଏ, 50ରୁ ଉର୍ଦ୍ଧ୍ୱ ମଧ୍ୟ ଯାତ୍ରା ପାର୍ଟି ରହିଛନ୍ତି। ବଡ଼ ପ୍ରଭାବ ମଧ୍ୟ ପଡ଼ିଛି କରୋନା ସମୟରେ। ପ୍ରକୃତରେ ବର୍ତ୍ତମାନ ଯେଉଁ ଆପଣଙ୍କର ଯେଉଁ ଗୋଟେ ଥାଏ ଗୋଟେ ଇନକମ୍ ପିରିୟଡ଼, ଯେଉଁ କୁହାଯାଏ ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତ ଗୋଟେ ଇନକମ୍ ପିରିୟଡ଼, କିନ୍ତୁ ଯଦି ସରକାର ଅନୁମତି ନ ଦିଅନ୍ତି ତାହେଲେ ଆପଣ କ'ଣ କରିବେ?
ଦେଖନ୍ତୁ, ଏଥିରେ କ'ଣ କରିବାର ପ୍ରଶ୍ନ ଉଠୁନାହିଁ। ଅଲରେଡ଼ି ଆମେ କରିସାରିଛୁ। ଶାନ୍ତି ଶୃଙ୍ଖଳାର ସହିତ ଆମେ ସରକାରଙ୍କ ପାଖରେ ଆମେ ଉପସ୍ଥାପନା କରିଛୁ। ଆମ ସମସ୍ୟା, ମାଲିକଙ୍କ ସମସ୍ୟା, କମିଟି ଭାଇମାନଙ୍କର ସମସ୍ୟାରେ ଆମେ ଅବଗତ କରେଇଛୁ ସରକାରଙ୍କୁ। ଯେଉଁ ଭାଇ କହିଲେ ଦେଖି 7500 ଲେଖା, ଆମେ କହିଥିଲୁ ମିନିମମ୍ଟା ମିନିମମ୍ 5000 କରିକି ଦେଇଦିଅନ୍ତୁ, କମ୍ ସେ କମ୍ କଳାକାରମାନେ ବଞ୍ଚି ଯାଆନ୍ତୁ। ବହୁତ କଳାକାର ଆଜି ଶହୀଦ ହେଇଗଲେ ଏ କରୋନାରେ ତ ପ୍ରାୟ ଲୋକ ହେଉଛି ବିୟୋଗ ହେଇଛନ୍ତି, ତା ଭିତରେ କଳାକାର ବହୁତ ହେଇଗଲେ, କାହିଁକି ନା ସେମାନଙ୍କର ପାଖରେ ଅର୍ଥ ଶୂନ୍ୟ ହେଇଯାଇଥିଲା। ଯେଉଁମାନେ ରହିଛନ୍ତି ପାସିଂ କଳାକାର, ସ୍ୱଳ୍ପ ବେତନ ହାରି ଯେଉଁମାନେ ପାଉଛନ୍ତି, ସେମାନେ ବହୁତ ପ୍ରଭାବିତ ହେଲେ।
ଆମେ ଦେଖିଛୁ ଯେ ବାପି ବାବୁ, କରୋନା ସମୟରେ ଆମେ ଦେଖିଛୁ କେତେ କଳାକାର ମଧ୍ୟ ରାସ୍ତାରେ ଆସିଛନ୍ତି, ପରିବା ବିକିଛନ୍ତି, ବାଇଗଣ ବିକିଛନ୍ତି, ଏଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସୁଥିଲା।
ହଁ, ଯେତେବେଳେ ଆର୍ଥିକ ସମସ୍ୟା ଯେତେବେଳେ ଦେଖାଦେଉଛି, ପରିବାର ପୋଷଣ କେମିତି ହେଇପାରିବ, ତେଣୁ ଜୀବିକା ନିର୍ବାହ କେମିତି କରିବା, ସେଥିରେ ପଇସା ଇନକମ୍ କରିବା ପାଇଁ ରାଜରାସ୍ତାକୁ ଆସିଲେ, ପରିବା ବିକିଲେ, ଚା ଦୋକାନ କଲେ, ଚା ଦୋକାନ କରିସାରି ସେଥିରେ ବି ଭର୍ତ୍ସନା ବି ଶୁଣିଲେ। କିନ୍ତୁ ବର୍ତ୍ତମାନ 200ରୁ ଉର୍ଦ୍ଧ୍ୱ ଯାତ୍ରା ପାର୍ଟି ଅଲ୍ ଓଭର ଓଡ଼ିଶାରେ, ଆପଣଙ୍କ ପଶ୍ଚିମ ଓଡ଼ିଶା କୁହନ୍ତୁ, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା, ପୂର୍ବ ଓଡ଼ିଶାରେ ଆମର 18ଟି ବଡ଼ ଅନୁଷ୍ଠାନ ବେଶୀ ପ୍ରଭାବିତ ସବୁଠାରୁ ପ୍ରଯୋଜକମାନେ ହେଲେ।
ଓକେ ବାପି ବାବୁ, ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ କନକ ନ୍ୟୁଜ ମାଧ୍ୟମରେ ସରକାର ପାଖରେ କ'ଣ କହିବା ପାଇଁ ଚାହୁଁଛନ୍ତି, କ'ଣ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି ସରକାରଙ୍କୁ?
ମୁଁ ବିଶ୍ୱାସ ରଖିବି ଏବଂ 100% ମୁଁ ଭରସା ରଖିବି ବିଏମସି କମିଶନରଙ୍କ ଉପରେ। ଯେତେବେଳେ ଯାତ୍ରା କଥା ଉଠୁଛି, ଯାତ୍ରା କଥା ମାନେ କୁମ୍ଭମେଳା, କୁମ୍ଭମେଳାକୁ ନିଶ୍ଚୟ ସେ ଅନୁମତି ଦେବେ। ଆଉ 2500ରୁ 2000 ନିଶ୍ଚୟ ସେ ସ୍ଥିର କରିବେ ଏବଂ ମେଳାକୁ ତ ମେଳାଟା ବି ହବା ଦରକାର, ମେଳା ପାଇଁ ବି
ସରକାର ପାଖରେ ଦାବି ରଖୁଛନ୍ତି 2000 2500 ହେବା ଦରକାର। ପ୍ରଦୀପ୍ତ ନାୟକଙ୍କ ପାଖକୁ ଯିବି, ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି। ପ୍ରଦୀପ୍ତ ବାବୁ, ଯୋଉ କଥା କୁହାଯାଏ ଗୋଟେ ଯାତ୍ରା ପାର୍ଟି ହେଉଛି ଗୋଟେ ଛୋଟ କୁଟୀର ଶିଳ୍ପ, ଯୋଉଠି ରିକ୍ସାବାଲା, ଲାଇଟ୍ ମ୍ୟାନ୍ କଥା କୁହନ୍ତୁ, ଟେଣ୍ଟ ବାଲା, ସମସ୍ତେ ଏଇ ଯାତ୍ରା ପାର୍ଟିରେ ନିର୍ଭର କରିଥାନ୍ତି ଏବଂ କିଛି ଟଙ୍କା ପଇସା ମଧ୍ୟ ପାଇଥାନ୍ତି। କିନ୍ତୁ ସରକାର ଏ ଦିଗରେ ଗୋଟେ ଚିନ୍ତା କରିବା ଦରକାର। ସମୟ ଆସିଛି, ଯୋଉ କଥା କୁହାଯାଉଛି 20,000 ପାଖାପାଖି ଯାତ୍ରାର ଯୋଉ କଳାକାର କର୍ମଚାରୀ ଗୋଟେ ପ୍ରଭାବିତ ହେଇଛନ୍ତି, 10 ମାସ ହେଲା ଘରେ ବସିଛନ୍ତି, ଯାତ୍ରା କରିପାରୁନାହାନ୍ତି।
ଦେଖନ୍ତୁ, ସରକାରଙ୍କୁ ଟିକେ ଚିନ୍ତା କରନ୍ତୁ। ସରକାର ଯେହେତୁ ସିନେମା ହଲକୁ 800, 900, 1000 ପର୍ଯ୍ୟନ୍ତ କାପାସିଟି ଥିବା ସିନେମା ହଲକୁ ସେମାନେ ପରମିଶନ ଦେଇଦେଲେ, ତ ଦିଲ୍ଲୀଠୁ ସାରା ଭାରତ ବର୍ଷରେ ଓପନ ହେଇଗଲା। ତେଣୁ ଯାତ୍ରା ପେଣ୍ଡାଲ ମୁଁ ଭାବୁଛି କିଛି ଅସୁବିଧା ହବନି। ରେଷ୍ଟ୍ରିକ୍ସନ ଭିତରେ ରହନ୍ତୁ, ରେଷ୍ଟ୍ରିକ୍ସନ ଭିତରେ ରହିକି ମଧ୍ୟ ଯାତ୍ରା କଳାକାର ମାନେ ପରିବେଷଣ କରିପାରିବେ, ଯାତ୍ରା ପାର୍ଟି ମାଲିକ ମାନେ ସମସ୍ତଙ୍କ କଳାକାର ମାନଙ୍କର ପାରିତୋଷିକ ଦେଇପାରିବେ। ସେ ଦିଗରେ ବିଚାର କରିବା ଉଚିତ ଏବଂ ଗୋଟେ ଚେକ୍ ଆଣ୍ଡ ବାଲାନ୍ସ ଭିତରେ ଯାତ୍ରାକୁ ଅନୁମତି ଦେଇଦେବା ଉଚିତ।
ଓକେ, ଯେ ବଡ଼ କଥା ଆସୁଛି, ଯେତେବେଳେ କରୋନା କଟକଣାକୁ ସରକାର, କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର କୋହଳ କରୁଛନ୍ତି, ଅନ୍ୟପଟେ ସାହାଣ ମେଲା ହେଇସାରିଛି, ସେତେବେଳେ ଯେତେବେଳେ ସିନେମା ହଲ୍କୁ ଅନୁମତି ମିଳୁଛି, ରାଜନୈତିକ ସମାବେଶ, ସାଂସ୍କୃତିକ ସମାବେଶକୁ ଅନୁମତି ମିଳୁଛି, ଶେଷରେ କାହିଁକି ଯାତ୍ରା ପାର୍ଟିଙ୍କୁ ସରକାର ଅଙ୍କୁଶ ଲଗାଉଛନ୍ତି? କେଉଁଠି ନା କେଉଁଠି ଏ ଦିଗରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ପାଖାପାଖି 10ରୁ 20 ହଜାର ମଧ୍ୟ କର୍ମଚାରୀ ଯାତ୍ରା ଉପରେ ନିର୍ଭର କରୁଛନ୍ତି। 10 ମାସ ହେଲା ସେମାନେ ଘରେ ବସିଛନ୍ତି, ଆର୍ଥିକ ଗୋଟେ ଦୁସ୍ଥିତି ଆଡ଼କୁ ମଧ୍ୟ ଯାଉଛନ୍ତି ସେମାନେ। ତେଣୁ ଏ ଦିଗରେ ରାଜ୍ୟ ସରକାର ଚିନ୍ତା କରିବା ଦରକାର। ଆଗକୁ ମଧ୍ୟ ଖଣ୍ଡଗିରି ମେଳା ରହିଛି, ଏ ଦିଗରେ ଗୋଟେ ଭଲ ଆଲୋଚନା ହେବା ଦରକାର, ସକାରାତ୍ମକ ଦିଗ ମଧ୍ୟ ବାହାରିବା ଦରକାର। ବହୁତ ବହୁତ ଧନ୍ୟବାଦ ଅଜୟ ଜେନା, ବାପି ବାବୁ ଏବଂ ପ୍ରଦୀପ ବାବୁ ଆପଣଙ୍କର ତମାମ ଆଲୋଚନା ପାଇଁ।